କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତର ସିଦ୍ଧେଶ୍ୱରପୁରରେ ଅବସ୍ଥିତ କନ୍ଦରପୁର ମହାବିଦ୍ୟାଳୟରେ 48ତମ ପ୍ରତିଷ୍ଠା ଦିବସ ଉତ୍ସବ ମହାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, କନ୍ଦରପୁର ମହାବିଦ୍ୟାଳୟର 48ତମ ପ୍ରତିଷ୍ଠା ଦିବସ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ୱାତୀ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଏହି ମହାବିଦ୍ୟାଳୟ ଆମ ଅଞ୍ଚଳର ଗର୍ବ ଗୌରବ, ମହାବିଦ୍ୟାଳୟର ଆଧୁନିକରଣ ଉନ୍ନତି ପାଇଁ ଯାହା ଆବଶ୍ୟକ ମୋହନ ମାଝୀ ସରକାର ନିଶ୍ଚିତ ପୂରଣ କରିବେ ଏ ବିଶ୍ୱାସ ରଖ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଓକିଲ ଜ୍ଞାନଗୁରୁ ଦାସ, ସମ୍ମାନନୀୟ ଅତିଥି ଭାବେ ମହାବିଦ୍ୟାଳୟର ସଭାପତି ତଥା କଟକ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତି ରଞ୍ଜନ ଦେଓ ଯୋଗ ଦେଇଥିଲେ। ପରିଶେଷରେ ମହାବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କଟକ ସଦରରୁ ଜୁଲଫକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ଆଜି ଯେଉଁ 48 ଫାଉଣ୍ଡେସନ୍ ଡେ ର କନ୍ଦରପୁର କଲେଜର ଆଜି ତାଙ୍କର ଯେଉଁ ପାଳନ କରାଗଲା, ସେଥିରେ ମୁଁ ଧନ୍ୟବାଦ ଦେବି ସମସ୍ତ ଲେକ୍ଚରମାନଙ୍କୁ ଆଉ କଲେଜର ଷ୍ଟାଫ୍ମାନଙ୍କୁ ଆଉ ରିଟାୟାର୍ଡ଼ କରିଥିବା ଲେକ୍ଚରମାନଙ୍କୁ ମଧ୍ୟ, ଯେ ତାଙ୍କର କଠିନ ପରିଶ୍ରମ ବଳରେ ଏଠୁରୁ ଏଇ କଲେଜଟାକୁ ଆଜି ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆଉ ପ୍ରଥମେ ଯେଉଁ ଆମର ଫାଉଣ୍ଡେସନ୍ କରିଥିଲେ କେଶବ ଚନ୍ଦ୍ର ନନ୍ଦ ମହୋଦୟ ଆଉ ତାଙ୍କର ଟିମ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ସେତେବେଳେ ମଞ୍ଜି ପୋତିଥିଲେ, ଏବେ ବଟବୃକ୍ଷ ହିସାବରେ ପରିଣତ ହେଇଛି କନ୍ଦରପୁର କଲେଜ, ଯାହାକି ଏଇ କଲେଜରୁ ବହୁତ ଛାତ୍ରମାନେ ଲିଗାସି ମାନେ ଏକ୍ସ ଷ୍ଟୁଡେଣ୍ଟ ମାନେ ଏଇ ଲିଗାସିକି, କଲେଜର ଲିଗାସିକି ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ ମଧ୍ୟ ଆର ପରିଚୟ ବନେଇ ପାରିଛନ୍ତି। ଏଇ କଲେଜ ବହୁତ ଆଗକୁ ମଧ୍ୟ ଅଗ୍ରଗତି କରିଛି। ଆଗାମୀ ଦିନରେ ଯାହା ବି ସହଯୋଗ ଦରକାର, ମୁଁ ଏଠିକାର ପ୍ରତିନିଧି ହିସାବରେ ନିଶ୍ଚୟ ସହଯୋଗ ରହିବ। ଆଉ କଲେଜର ମଧ୍ୟ ଏଇ ଅଞ୍ଚଳର ଯୁବକମାନେ ମଧ୍ୟ ବହୁତ ଲାଭବାନ ହେଉଛନ୍ତି ଏଠାରେ ଶିକ୍ଷାଦାନ କରିକିନି। ଆଉ ଏଠାରେ ମଧ୍ୟ ମୁଁ ଛାତ୍ର ଛାତ୍ରୀମାନଙ୍କୁ ଆହ୍ୱାନ କରିବାକୁ ଚାହେଁ ଯେ ଏଇ କଲେଜର ଯେପରି ଆମର କେଶବ ଚନ୍ଦ୍ର ନନ୍ଦ ଯେମିତି ବନେଇଥିଲେ, ଏହିପରି ଯଦି ଆମେ ସମାଜ ପାଇଁ ଯଦି ଭଲ ଭଲ କାର୍ଯ୍ୟକ୍ରମ କରିବା, ନିଶ୍ଚୟ ଏଇ ଅଞ୍ଚଳ କଟକ ସଦର ନିଶ୍ଚୟ ଆଗକୁ ବିକଶିତ ହେବ, ଏ ଦେଶ ମଧ୍ୟ ବିକଶିତ ହେବ।
ପ୍ରତିଷ୍ଠା କନ୍ଦରପୁର କଲେଜର ଆଉ ଆମ ସାଥିରେ ଅଛନ୍ତି ଆମର ବିଧାୟକ ମହାଶୟ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆଉ ଆମର ସବ୍ କଲେକ୍ଟର ମହାଶୟ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ଭଞ୍ଜ, ଦିବ୍ୟଜ୍ୟୋତି ଦେୟ ସାର୍ ଆଣ୍ଡ ଦିବ୍ୟଜ୍ୟୋତି ସାଙ୍ଗରେ ଅଛନ୍ତି ଆମର ବକ୍ତା, ମୁଖ୍ୟ ବକ୍ତା ଅଛନ୍ତି ଆମର ପ୍ରଫେସର ଜ୍ଞାନଗୁରୁ ଦାସ ସାର୍। ଆଉ ଏଇ ଦିବସରେ ସମସ୍ତଙ୍କୁ ପାଇ ଆମର ଆମନ୍ତ୍ରିତ ସମସ୍ତ ସମ୍ମାନୀୟ ଅତିଥି, ଆମର ଏଇ ବାସିନ୍ଦା ଯେଉଁମାନେ ଆମର ଏଇ କନ୍ଦରପୁରର ବାସିନ୍ଦା ବା ଅତିଥି, ସମ୍ମାନିତ ଅତିଥି ଆଉ ପୂର୍ବତନ ଅଧ୍ୟକ୍ଷ, ଅଧ୍ୟକ୍ଷା, ଆମର ଶିକ୍ଷକ କର୍ମଚାରୀ ବୃନ୍ଦ, ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଆଉ ଏ କଲେଜର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ବୃନ୍ଦ, ଯେଉଁମାନେ କି ମୋତେ ସାହାଯ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ମିଟିଂଟାକୁ ସଫଳ ଭାବରେ କରିପାରିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।